ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଆମର ଦେଖିପାରୁଥିବା ଥିବେ ଆପଣ ଆମର ଅଦ୍ବିକା ବୈଠକର ବିବରଣୀ, ଯେଉଁଟାକି ତୃତୀୟ ମାସର, ଜୁଲାଇ ମାସର ତୃତୀୟ ସପ୍ତାହର, ସରି, ତୃତୀୟ ସପ୍ତାହର, ଠିକ୍ ଅଛି, ଜୁଲାଇ ମାସର। ତ ସେଇଟାକୁ ମୁଁ ନେଇକି ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ଆଉ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଯଦି ସାଙ୍ଗମାନଙ୍କୁ ଭଲ ଲାଗେ, ସରି, ଯଦି ମନେକର ଆପଣଙ୍କୁ ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଅଧିବେଶନ ନମ୍ବର ଦେଇଦେବେ, ତାର ବୈଠକର ବିବରଣୀଟା। ଅଦ୍ୟତା 15/7/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଖୀ ସରସ୍ୱତୀ ହେମ୍ବ୍ରମ ଓ ସହେଲି ଦୀପା ମାର୍ଣ୍ଡି ଅଙ୍ଗନବାଡ଼ି କର୍ମୀଙ୍କୁ ବୈଠକ ଆୟୋଜନ କରିବାରେ ସାହାଯ୍ୟ କରିଥିଲେ। ଜୁଲାଇ ମାସର ବିଷୟବସ୍ତୁ ସମ୍ପର୍କ ଓ ବିବାହ। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ ବାଲ୍ୟ ବିବାହ ନିଷେଧ ଆଇନ 2006 ଓ ସହଯୋଗ ପନ୍ଥା। ପଏଣ୍ଟ କରିକିରି ଲେଖିବେ, ପଏଣ୍ଟ କରିକିରି ଲେଖିଲେ ଭଲ ଗୋଟେ ଲାଗେ। ଭାରତରେ ବାଲ୍ୟ ବିବାହକୁ ରୋକିବା ଏବଂ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ଆଇନଗତ ଢାଞ୍ଚା ଅଛି, ଯାହାକୁ ବାଲ୍ୟ ବିବାହ ନିଷେଧ ଆଇନ 2006 କୁହାଯାଏ। ଏହି ପଏଣ୍ଟ 2, ଏହି ଆଇନ 18 ବର୍ଷରୁ କମ୍ ଝିଅ ଏବଂ 21 ବର୍ଷରୁ କମ୍ ପୁଅମାନଙ୍କ ପାଇଁ ବିବାହ କରିବାକୁ ବିରୋଧ କରିଥାଏ। ପଏଣ୍ଟ 3, ପିଲାଟିର ବା ଶିଶୁଟିର ପିତାମାତା କିମ୍ବା ଅଭିଭାବକ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ବାଲ୍ୟ ବିବାହ ସହିତ ଜଡ଼ିତ କିମ୍ବା ଏହାକୁ ରୋକିବାରେ ଅବହେଳା ପ୍ରଦର୍ଶନ କଲେ ସେହି ବ୍ୟକ୍ତିଙ୍କୁ ଦଣ୍ଡିତ କରିଥାଏ। ଏହା ଏକ ଅଗ୍ରହଣୀୟ ଏବଂ ଜାମିନ ବିହୀନ ଅପରାଧ। ପଏଣ୍ଟ 4, ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ, ଯାହା ଦୋଷୀକୁ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା 1 ଲକ୍ଷ ଟଙ୍କା ଜରିମାନା କିମ୍ବା ଅନ୍ୟ ଦଣ୍ଡରେ ଦଣ୍ଡିତ କରିଥାଏ। ପଏଣ୍ଟ 5, ଯଦି ବିବାହ ସମୟରେ ବରର ବୟସ 18 ବର୍ଷରୁ ଅଧିକ ହୋଇଥାଏ, ତେବେ ତାଙ୍କୁ ଅପରାଧୀ ଭାବରେ ଗ୍ରହଣ କରାଯିବ ଏବଂ ତାଙ୍କୁ ଦଣ୍ଡ ଦିଆଯାଇପାରେ। ସହାୟତା ପ୍ରକ୍ରିୟା: ଆପଣ ଆପଣଙ୍କର ଗୋଷ୍ଠୀ ବା ସମ୍ପ୍ରଦାୟର ଯେକୌଣସି ବ୍ୟକ୍ତିଙ୍କ ବାଲ୍ୟ ବିବାହ ବିଷୟରେ ରିପୋର୍ଟ କରିବାକୁ ସହାୟତା ଲୋଡ଼ିପାରିବେ। 2, ଯଦି ଆପଣ କିମ୍ବା ଆପଣ ଜାଣିଥିବା କୌଣସି ବ୍ୟକ୍ତି ବାଲ୍ୟ ବିବାହରେ ପାଇଁ ବାଧ୍ୟ ହେଉଛନ୍ତି, ତେବେ ଆପଣ ନିମ୍ନଲିଖିତ ବ୍ୟକ୍ତିବିଶେଷଙ୍କୁ ଜଣାଇ ପାରିବେ। ଚାଇଲ୍ଡ ଲାଇନ୍ 1098, ପୋଲିସକୁ 100, ଶିଶୁ କଲ୍ୟାଣ କମିଟି, ବାଲ୍ୟ ବିବାହ ନିଷେଧ ଅଧିକାରୀ, ଓଡ଼ିଶାରେ ସମସ୍ତ ଶିଶୁ ମଙ୍ଗଳ ପ୍ରକଳ୍ପ ଅଧିକାରୀ CDPO ହେଉଛନ୍ତି। ତାପରେ ହେଲା ବାଲ୍ୟ ବିବାହ ନିଷେଧ ଅଧିକାରୀ CMPO, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ DCPO। ତାପରେ ହେଲା ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ଜିଲ୍ଲା ମାଜିଷ୍ଟ୍ରେଟ୍। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭାଟିକୁ ସାଙ୍ଗ କରାଗଲା। IFA ବଣ୍ଟନ କରାଗଲା, ସରି, IFA ବଣ୍ଟନ କରାଗଲା। ତ ଏହିପରି ଥିଲା ପ୍ରୋସିଡ଼ିଂଟା ଆମର ଯେଉଁ ତୃତୀୟ ସପ୍ତାହର ବିବରଣୀଟା ଜୁଲାଇ ମାସର। ଯଦି ଭିଡ଼ିଓଟା ଭଲ ଲାଗିଛି ତ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବା ନାହିଁ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।